Welcome to our YouTube channel. 10 କ୍ଲାସ୍ର IA1 exam question discuss କର୍ମା 2025-26। ଦେଖ, 2025-26, ଟାଇମ୍ ଘଣ୍ଟେ 15 ମିନିଟ୍ ଦିଆଯିବା, ଫୁଲ୍ ମାର୍କ 50। ତୁମ ନେମ୍ ଅଫ୍ the student, ତୁମ ନାଁ ଲେଖବ ଏଇନା। 2 ନମ୍ବର ଯେନ୍ଟା ରୋଲ୍ ନମ୍ବର ଲେଖବ, ଆଉ ସେକ୍ସନ୍ ଛାଡ଼ିଦେବ। ଏଟା ସାର୍ ହଉ କି ମ୍ୟାମ୍ ହଉ, ସେମାନେ ଲେଖବେ। ଦେଖ, general science, 100% original question answer. ଆରୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ୱାଚ୍ କର, କ୍ୱେଶ୍ଚନ୍ ସାଙ୍ଗେ ଆନ୍ସର୍ ବି। ପିରିୟଡ଼ିକ୍ ଟେଷ୍ଟ ଦେଖମା, ୟୁନିଟ୍ 1, 1 ମାର୍କ 5ଟା। ଏଇଟା ଟିକେ ଅଟକ, ଫୁଲ୍ ଲେଖମା। ୟୁନିଟ୍ 1, ଆଲୁମିନିୟମ ସହ କପର କ୍ଲୋରାଇଡ୍ ପ୍ରତିକ୍ରିୟାର ସମତୁଲ ରାସାୟନିକ ସମୀକରଣ ଲେଖ। ଏଟା ଲେଖାଯାଇଛି, ଏଇଟା ଆନ୍ସର୍ ଦିଆଯାଇଛି। 2 ନମ୍ବର ଦେଖ, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସରୁ ଗରମ କଲେ ତାହା କଲା ପଡ଼ିଯାଏ, ତେବେ ମୌଳିକ ଏକ୍ସ ଏବଂ ସ୍ପଷ୍ଟ କଲା ଯୌଗିକର ନାମ କ'ଣ? ଲେଖାଯାଇଛି କପର ଅକ୍ସାଇଡ୍, ଯେନ୍ଟା ଆନ୍ସର୍। 100% original question answer. ଦେଖ, 3 ନମ୍ବର ଦେଖମା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ଲବଣାମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଉତ୍ତର ହେଇଯିବ ଦେଖ, ପ୍ରଶମଣୀକରଣ। ପ୍ରଶମଣୀକରଣ। ଦେଖ, ଏଇଟା ଆଇଭି ଦେଖ, କ୍ଲୋରୋ ଆଲକାଲି, ଟିକେ ଅଟକ, କ୍ୱେଶ୍ଚିନ୍ ଦେଖାଯିବା, ଜଷ୍ଟ 1 ମିନିଟ୍। କ୍ଲୋରୋ ଆଲକାଲି ପ୍ରଣାଳୀରେ କେଉଁ ଖାରଟି ଉତ୍ପନ୍ନ ହୁଏ? ଦେଖ, ଆନ୍ସର୍ ଦିଆଯାଇଛି। ବି ନମ୍ବର ଦେଖ, କପର ବାୟୁରେ ଥିବା କେଉଁ ଉପାଦାନ ସହ ପ୍ରତିକ୍ରିୟା କରି ସଂକ୍ଷାରଣ ସମ୍ମୁଖୀନ ହୋଇଥାଏ? CO2। Next question ଦେଖମା, ଏଇଟା ସରିଲା। ପିରିୟଡ଼ିକ୍ ଟେଷ୍ଟ 1, ୟୁନିଟ୍ 1 ସରିଲା। ନେକ୍ସଟ ଦେଖମା, ୟୁନିଟ୍ 2 ଦେଖମା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଜଷ୍ଟ 1 ମିନିଟ୍। ଦେଖ, ସୋଲ୍ଡରକୁ କାହିଁକି ବିଦ୍ୟୁତ ତାର ଝୁଲେଇ ପାଇଁ ବ୍ୟବହାର କରାଯାଏ? ଆନ୍ସର୍ ଲେଖାଯାଇଛି ଦେଖ, କମ୍ ଗଣଶକ୍ତି। ବିଦ୍ୟୁତକୁ ଶୋଧନରେ କାହାକୁ ଏନୋଡ୍ ଓ କାହାକୁ କ୍ୟାଥୋଡ୍ ରୂପେ ନିଆଯାଏ? ଅଶୁଦ୍ଧ ଏନୋଡ୍ ଆଉ ଶୁଦ୍ଧ କ୍ୟାଥୋଡ୍। ଆନ୍ସର୍ ଲେଖାଯାଇଛି, ଦେଖିନିଅ। ୟୁନିଟ୍ 3 ଦେଖ, ABCD ଲବଣର pH ଯଥାକ୍ରମ 13, 10, 3, 5, ତେବେ ଏମାନଙ୍କ ମଧ୍ୟରେ କେଉଁଟି ସବଳ ଅମ୍ଳ ଅଟେ? ଅପସନ୍ ନା, ଉତ୍ତର ସି ହେଇଯିବା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, ଆଇଭି, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? CO2, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ଏଇ ଟାଇପ୍ର ବି ତୁମେ ଲେଖିପାରବ। ସବୁ ଆନ୍ସର୍ ସର୍କଲ ଲେଖାଯାଇଛି। ଶ୍ୱସନ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଏକ ଉଦାହରଣ ଅଟେ? ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଯିବା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସରିଲା ପିଲାମାନେ ୟୁନିଟ୍ 2। ୟୁନିଟ୍ 3 ଦେଖମା। ଏଇଟା ବି 1 ମାର୍କିଆ, 5ଟା ପଡ଼ବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ, 1 ନମ୍ବର, ଆମ ଅନ୍ତନଳୀର ସହଜୀବ ଭାବେ ରହୁଥିବା କେଉଁ ଜୀବାଣୁ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଏ? ଦେଖ, ଏସ୍ଟେରିଆ କୋଲାଇ। 2 ନମ୍ବର ଦେଖମା, ଷ୍ଟ୍ରୋମା ରସରେ ଛୋଟ ଛୋଟ ଚେପ୍ଟା ଥଲି ସଦୃଶ, ତାହାକୁ କ'ଣ କୁହାଯାଏ? ଗ୍ରାନା। ଗ୍ରାନା ହେଇଯିବା ଅପସନ୍ ଉତ୍ତର। ୟୁନିଟ୍ 3 ଦେଖ, ମନୁଷ୍ୟ ପାଟିରେ ଥିବା ଲାଳରେ କେଉଁ ଏନଜାଇମ୍ ଥାଏ? ଟାଇଲିନ୍। ଟାଇଲିନ୍ ହେଇଯିବା ଆନ୍ସର୍।
ଟିକେ ଅଟକ, ଜଷ୍ଟ 1 ମିନିଟ୍। ଆଇବି ଦେଖମା। ଚାଲ, କୋଷୀୟ ଶ୍ୱସନ ବେଲେ ଗ୍ଲୁକୋଜର କାରଣ ଫଳ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଇନ ଆନ୍ସର୍ ତ ନାଇଁ କଥା। ୟୁନିଟ୍ 3ର CO2 plus H2O ହେଇଯିବା କରେକ୍ଟ ଆନ୍ସର୍। ଆଇବି ଦେଖମା, ଆଇବି ନିସି ବି ନମ୍ବର। ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ଚର୍ମ। ଚର୍ମ ହେଇଯିବା କରେକ୍ଟ ଆନ୍ସର୍। ୟୁନିଟ୍ ଆଇଭିର ସମସ୍ତ ପ୍ରଶ୍ନର ଉତ୍ତର ଯେନ୍ଟା କ୍ୱେଶ୍ଚନ୍ ଦେଖମା ହେବା। ଜଷ୍ଟ 1 ମିନିଟ୍। 1 ନମ୍ବର ଦେଖ, ଏଷ୍ଟେରିଆ କୋଲାଇକ୍ ହେଇଯିବା, କୋଲାଇକ୍। ଏବେ ଖାଲି ଆନ୍ସର୍ କମା, କ୍ୱେଶ୍ଚିନ୍ ପଢ଼ି ପଢ଼ି କଲେ ଭିଡ଼ିଓ ଲଙ୍ଗ ହେଇଯିବା। ୟୁନିଟ୍ 2 ଦେଖମା। ୟୁନିଟ୍ 2ର